ଏବେ ମୋର ଆମର ପୂନମ ମ୍ୟାଡ଼ାମକୁ ପ୍ରଶ୍ନ ହେବ। ଆଜିକାଲି ଅନେକ ପୁରୁଷ ପ୍ରାଧାନ୍ୟ କ୍ଷେତ୍ରରେ ନାରୀ ନିଜକୁ ନିଜର ଦକ୍ଷତା ଦେଖାଇ ପାରିଛି, କିନ୍ତୁ ସମାଜରେ କେଉଁଠି ନା କେଉଁଠି କିଛି ଆମ କ୍ଷେତ୍ରରେ ଟିକେ ନିନ୍ଦନୀୟ କିଛି ନିନ୍ଦା ବି ମିଳିଥାଏ। ତ ଆମେ ସେଇଟାକୁ କେମିତି କ'ଣ ଆଜିକା ଆମର କ'ଣ ମତ ରଖିପାରିବା ସେଥିରେ?
ଖାଲି ନାରୀ ପାଇଁ ନୁହଁ, ଯିଏ ବି ଆଗକୁ ବଢ଼େ, ଆମେ ସବୁବେଳେ ଦେଖୁଛେ ଲୋକ କିଛି ନା କିଛି ଭୁଲଟାକୁ ଦେଖେଇବେ ବା କହିବେ କିମ୍ବା ତାଙ୍କର ଓପିନିଅନ୍ ସେଟା। ଆମେ ତାକୁ କାହିଁକି ଖରାପ ଭାବିବା? ଆମେ ଯଦି ନିନ୍ଦା ଆଉ ଲୋକ କ'ଣ କହୁଛନ୍ତି ସେଇରେ ରହିଯିବା, ତାହେଲେ ଆମେ ତ ଆମ ବଢ଼ି ହିଁ ପାରିବାନି। ଆଉ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି ସବୁ ନାରୀମାନଙ୍କୁ ବି କି ନାରୀମାନେ ହିଁ ନାରୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, କାହିଁକିନା ସେଇ ଜିନିଷଟା ମାନେ ଆଗ ଜେନେରେସନର ବି ତାଙ୍କର ମାଇଣ୍ଡସେଟ୍ ଅଲଗା, କରେଣ୍ଟ ଜେନେରେସନର ମାଇଣ୍ଡସେଟ୍ ଅଲଗା, ଆସନ୍ତା ଜେନେରେସନର ତ ଆହୁରି ପ୍ରୋଗ୍ରେସିଭ୍ ମାଇଣ୍ଡସେଟ୍। କିନ୍ତୁ ଆମେ ସବୁ ଜିନିଷରେ ଆଗ୍ରି ନ କରିପାରୁ, ମାତ୍ର ଏଇଆ ନୁହେଁ ଯେ ଆମେ ନିନ୍ଦା କରିବା। ସମସ୍ତଙ୍କ ଭ୍ୟୁ ପଏଣ୍ଟ ତାଙ୍କ ଜାଗାରେ ଠିକ୍, ସମସ୍ତଙ୍କର ଆଗକୁ ବଢ଼ିବା ତାଙ୍କ ଜାଗାରେ ଠିକ୍। ଆମେ ଯାହା ଚେଷ୍ଟା କରିକି ସପୋର୍ଟ କରିବା। ଆଉ ଯଦି ନିନ୍ଦା କରୁଛନ୍ତି ଗୋଟେ, ମାନେ ମୁଁ ଟିକେ ଲାଇଟର ନୋଟ୍ରେ କହିବି ଏ ଜିନିଷଟା, ତାହେଲେ ଆପଣ ବଢ଼ୁଛନ୍ତି, ତ ଆପଣ ବ୍ୟସ୍ତ ହେବାର ନାହିଁ। ନିନ୍ଦା କରୁଛନ୍ତି ତ କରନ୍ତୁ। ଧନ୍ୟବାଦ।
କେତେ ସୁନ୍ଦର କହିଲେ ଆମର ପୂନମ ମ୍ୟାଡ଼ାମ ଯେ ଆମେ ନିନ୍ଦା ତ ଆସିବ ସବୁ ଜାଗାରୁ, ଆମେ ଭଲ କାମ କରୁ କି ଖରାପ କାମ କରୁ, ତ ଆମେ ତାକୁ ନିଜର ମନରେ ରଖିବାନି, ବଟ୍ ଆମ କର୍ମକ୍ଷେତ୍ରରେ ଆମେ କର୍ମ କରି ଚାଲିବା। ତ ମୋର ଏବେ ପ୍ରଶ୍ନ ହେବ ମିସେସ୍ ରଶ୍ମି ସାହୁଙ୍କୁ ଯେ ଆପଣ ଜଣେ ମା, ମାର ବହୁତ କର୍ତ୍ତବ୍ୟ ଥାଏ, ମା ହେଲା ଗୋଟେ ପିଲାର ପ୍ରଥମ ଗୁରୁ। ତ ମୁଁ ଆପଣଙ୍କ ଜଣେ ପୁଅ ଅଛି, ତ ମୋତେ ଲାଗୁଛି ଆପଣଙ୍କୁ ଏ ପ୍ରଶ୍ନଟା ସୁଟ୍ କରିବ ପଚାରିବାଟା, ଯେ ଗୋଟେ ପୁଅକୁ ଆପଣ କିଭଳି ଭାବରେ ସମାଜରେ ଠିଆ କରିବେ, ଯେମିତିକି ଗୋଟେ ନାରୀ ପାଇଁ ଗୋଟେ କାଲି ସିଏ ବାହା ହେବ, କାଲି ଗୋଟେ ସିଏ ସମାଜରେ ଗୋଟେ ଆପଣ ଗୋଟେ ପୁଅକୁ କେମିତି ଆପଣ ନିଜକୁ ଶିକ୍ଷା ଦେଇପାରିବେ?
ଫାର୍ଷ୍ଟ ଟାଇମ୍ ମୁଁ ଏଇ କ୍ୱେଶ୍ଚିନ୍କୁ ଫିଲ୍ କରିକି କହିବାକୁ ଚାହୁଁଛି। ଆକ୍ଚୁଆଲି it's ଖାଲି ନୁହେଁ କି ମୁଁ ମୋ ପୁଅ କଥା ଭାବି ତାକୁ ଠିଆ କରିବା ପାଇଁ ମୋର କିଛି ଏଜେଣ୍ଡା ୟା ଥଟ୍ସ ଅଛି। ମୁଁ କହିବାକୁ ହେଲେ ମୋ ପୁଅ ଜନ୍ମ ହେବା ପୂର୍ବରୁ ଅଲରେଡ଼ି ମୋ ପାଖରେ ବହୁତ 6, 7ଟା, 10ଟା ପିଲା ଥିଲେ। ସୋ ମୁଁ ବହୁତ ଜିନିଷ ଆଡପ୍ଟ କରିକି କରେ। ତ ଅଲରେଡ଼ି ମୁଁ ବହୁତ ଝିଅମାନଙ୍କୁ ଆଡପ୍ଟ କରିଛି ଆଣ୍ଡ ତାଙ୍କ ସାଙ୍ଗରେ ତାଙ୍କୁ ନେଇକି ହିଁ ଆଗକୁ ବଢ଼ୁଛି। ମୁଁ ତାଙ୍କୁ ସୋସାଇଟିରେ କିଛି ବନିବା ପାଇଁ, ଦେଖିବା ପାଇଁ ବହୁତ ଡ୍ରିମ୍ କରେ। ଯଦି ମୁଁ କିଛି ନ କରିପାରେ, ମୁଁ ତାଙ୍କ ପାଇଁ ପ୍ରେ କରେ କି ସିଏ ତାଙ୍କ ନିଜର ଏଷ୍ଟାବ୍ଲିଶ କରିପାରନ୍ତୁ, ଆଟଲିଷ୍ଟ ସୋସାଇଟି ପାଇଁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇପାରନ୍ତୁ। Thank you.
ମୁଁ ଏଇଠି ରଶ୍ମି ସହିତ ଟିକେ ଆଡ଼୍ କରିବାକୁ ଚାହୁଁଥିଲି ଯେ ତାଙ୍କର ଫ୍ୟୁଚର୍ ଗଠନରେ ଆମର କଣ୍ଟ୍ରିବ୍ୟୁସନ୍ ଏତିକି ହେଇପାରିବ, because we are also all working women. ଆମେ ତାଙ୍କୁ ଭଲ କେଉଁଟା, ଖରାପ କେଉଁଟା, ତାକୁ ଆମେ ଶିକ୍ଷା ଦେବାକୁ ପଡ଼ିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କଲଚରଟା ଶିଖିବାକୁ ପଡ଼ିବ। ରାଇଟଲି ସେଡ୍ ବାଇ ରଶ୍ମି, ଜୀବନରେ ଯାହା ବି ହୁଅ, ଲେକିନ୍ ଗୋଟେ ଭଲ ମଣିଷ ହୁଅ।
ତ ଏଇଟା ମାର ଶିଖେଇବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି। ମୋତେ ଲାଗୁଛି ଆମର ଯେତିକି ବି ପ୍ରତିଷ୍ଠିତ ମହିଳା ଅଛନ୍ତି, ତାଙ୍କ ପିଲାମାନଙ୍କୁ ସେଭଳିଆ ସେ ସଂସ୍କାର ଦେଉଛନ୍ତି, ଯେଉଁଟାକି ସେମାନେ ଆଗକୁ ଯାଇ ଗୋଟେ ଭଲ ସମାଜର ଗଠନ କରିବେ। ମୋର ଏବେ ସୁନିତା ମ୍ୟାଡ଼ାମ ଗୋଟେ ପ୍ରଶ୍ନ ହେବ। ଚାକିରି କରିବା ସବୁ ମହିଳା ପାଇଁ ସମ୍ଭବପର ନ ହେଇପାରେ। କାହାର ଛୋଟ ପିଲା ଥାଏ କି ମାନେ ଘରର ଏତେ କାମ ଥାଏ, ସେ ଚାକିରି କରିପାରେ ନା, ତ ସେ କିଛି ଉଦ୍ୟୋଗ କରିବାକୁ ଚାହିଁବ। ମାନେ ଗୋଟେ ଜଣେ ଉଦ୍ୟୋଗ କଲେ ବି ଉଦ୍ୟୋଗର ସଫଳତା ଆଣିବାଟା ବି ଗୋଟେ ମହିଳା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଏ ବେଳେବେଳେ। ତ କେମିତି ଉପାୟରେ ଆମେ କିଛି କିଛି, ଯେମିତି ଆଜି ଆମେ କିଛି ବାର୍ତ୍ତା ଦେଇପାରିବା କିଛି ମହିଳାମାନଙ୍କୁ, ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ କେମିତି ନିଜକୁ କିଛି ଉଦ୍ୟୋଗ, ସ୍ମଲ୍, ଛୋଟ ହଉ ବଡ଼ ହଉ, କିଛି ଉଦ୍ୟୋଗ ଆରମ୍ଭ କରିପାରିବେ ଘରେ ବସିକି ବି?
ପ୍ରତ୍ୟେକଟି ମହିଳା ଭିତରେ ତାର ଗୋଟେ ସ୍ୱପ୍ନ ଥାଏ, ତାର ଗୋଟେ କିଛି ଗୋଟେ କରିବାକୁ ହୋପ୍ ଥାଏ। କିନ୍ତୁ ଆମେ ଯେଉଁ ଦେଖିବା, ପାଠ ପଢ଼ିଲା ବେଳୁ ପୁଅମାନଙ୍କଠୁ ଆଗରେ ଝିଅମାନେ, ବଟ୍ ସେଇ ସବୁ ଚାଲିଯାଏ ୱାନ୍ସ ତାଙ୍କର ବାହାଘର ସରିଗଲା। ମୁଁ ତ ବହୁତ ଜଣଙ୍କୁ ଜାଣିଛି ଯେଉଁମାନେ ସବୁ engineers, qualified persons, educated, but ବାହାଘର ପରେ କିଛି ଜଣ କମ୍ପ୍ରମାଇଜ୍ କରିଦିଅନ୍ତି, କାରଣ ତାଙ୍କ ଶାଶୁଘର ଲୋକ ଚାହାନ୍ତିନି ସେମାନେ ବାହାରେ ଯାଇ କାମ କରନ୍ତୁ। ତାଠୁ ବି କିଛି ପରସେଣ୍ଟେଜ୍ ଅଛନ୍ତି, ଛୁଆ ଜନ୍ମ ହେଲା ପରେ ସେମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଛୁଆମାନଙ୍କୁ ଦିଅନ୍ତି, ନିଜର ଡ୍ରିମ୍ସ ହୋପ୍ସକୁ ମାରି ଦିଅନ୍ତି, ସେ ଛୁଆ ପଛରେ ଲାଗନ୍ତି କେମିତି ତାକୁ ଭଲ ମଣିଷଟେ କରିବେ। କିନ୍ତୁ ରଶ୍ମି ଗୋଟେ ବହୁତ ଭଲ କଥା କହିଥିଲେ ଯେ ଆମେ ଛୁଆମାନଙ୍କୁ ବି ବଡ଼ କରିପାରିବା, ନିଜ ଡ୍ରିମ୍ସ ହୋପ୍ସକୁ ବି ଯଦି ଦେଖିପାରିବା, ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା। ତେଣୁ କେବଳ ଚାକିରି ନୁହେଁ, ତାଙ୍କ ପାଖରେ ମୁଁ ତ କହିବି ଯାହା ତମେର passion, you have to love what you do and you have to do what you love. ଯଦି ଏଇ ଜିନିଷଟା ଆପଣ ରଖିଲେ, ଆପଣ ଘରେ ବସିକି ବି ଗୋଟେ ମହିଳା ତାର ଯଦି ପ୍ୟାସନ୍କୁ ସିଏ ଆଗକୁ ନେବାକୁ ଚାହିଁବ, ସିଏ ତାହେଲେ ଗୋଟେ ଏଣ୍ଟରପ୍ରିନର ହେଇପାରିବ। ଏଣ୍ଟରପ୍ରିନର ନୁହେଁ ଯେ ସିଏ ଉଦ୍ୟୋଗପତି, ସିଏ ଅଫିସକୁ ଯିବ, 100 ଜଣ ଲୋକଙ୍କୁ ଅଣ୍ଡରରେ ରଖିବ, ତାହେଲେ ହିଁ ସିଏ ଉଦ୍ୟୋଗପତି ହେଇପାରିବ କି ଏଣ୍ଟରପ୍ରିନର ହେଇପାରିବ। ଏଣ୍ଟରପ୍ରିନର ଘରେ ବି ହେଇପାରିବ। ଆଜିକାଲି ତ ମହିଳାମାନେ ଏତେ ଟାଇପ୍ର ଜିନିଷ କଲେଣି, ଘରେ ବସିକି ପଟ୍ଟଚିତ୍ର କରିକି she earns lot, she is also an entrepreneur. ଘରେ ବେକରୀ କରିକି, କୁକିଜ୍ ତିଆରି କରିକି they have bought up name, so home baker ହେଇଯାଉଛନ୍ତି। ଗୋଟେ ଘରେ ନିଜର ଯଦି ଡ୍ରିମ୍ ହୋପ୍ସକୁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, marriage, children should not be a barrier. Becoming an entrepreneur, yes, for a woman is not easy, but also it's not difficult, because ଆଜିକା ଜମାନାରେ ଗୋଟେ ନାରୀ ହେବା ଆଜ୍ଞା ବହୁତ ଡିଫିକଲ୍ଟ। ପ୍ରତ୍ୟେକଟି ଲୋକ, ସୋସାଇଟି ଆପଣଙ୍କୁ ଏକ୍ସପେକ୍ଟ କରେ ନାରୀ ହେଲେ that you should be beautiful like Aishwarya Rai. When you are running, you should run like a horse. When you are working, you should work like a donkey, because donkey can take lot of load. ସେଥିପାଇଁ ଏତେ ଏକ୍ସପେକ୍ଟେସନ୍ସ ଲୋକମାନଙ୍କର ଥାଏ। ମୋର ଏକ୍ସପିରିଏନ୍ସରେ ମୁଁ କହୁଛି, ଏଇ ସବୁ ଜିନିଷ ଆପଣ କରିପାରିବେ ଯଦି ଆପଣଙ୍କ ମନରେ କନଫିଡେନ୍ସ ଅଛି। ଆପଣଙ୍କର ଡ୍ରିମ୍ସ ହୋପ୍ସକୁ କେବେ ପଛକୁ ପକାଇ ଦିଅନ୍ତୁ ନାହିଁ। ଆପଣ ବି କରିପାରିବେ। ବହୁତ ଲୋକ, ବହୁତ ମହିଳା ଆଜିକାଲି କରୁଛନ୍ତି, ଆଉ ଆପଣମାନେ ବି କରିପାରିବେ।
ଏଥିରେ ମୁଁ ଗୋଟେ ଆଡ଼୍ କରିବି। ଆପଣ ଗୋଟେ ମାନେ ଏକ୍ଜାମ୍ପଲ୍ ନିଅନ୍ତୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଏତେ ସୁନ୍ଦର ମିଶନ ଶକ୍ତିର ମାନେ ଦ୍ୱାରା, ମିଶନ ଶକ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘରେ ଘରେ ସବୁ ନାରୀମାନେ ଉଦ୍ୟୋଗପତି ଆଜି ଗାଁ ଗାଁରେ। ମାନେ ଏଇଟାରେ ଆମେ ଯେଉଁ ଭାବି ପାରୁନଥିଲେ ଆଗରୁ କି ଗାଁରେ ରହିଛି, ମୁଁ ଘରୁ ବାହାରି ପାରିବିନି, ମୋର ଘରେ କାମ ଅଛି, ମୁଁ କେମିତି ଉଦ୍ୟୋଗପତି ହେବି?
60 ଲକ୍ଷ ମହିଳାଙ୍କୁ।
ହଁ, 60-70 ଲକ୍ଷ ମହିଳା SHG ଗ୍ରୁପ୍ସରେ ଅଛନ୍ତି, PG groups ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍କିଲିଂରୁ ଆରମ୍ଭ କରିକି, ହ୍ୟାଣ୍ଡ ହୋଲ୍ଡିଂରୁ ଆରମ୍ଭ କରି, ମନିଟାରୀ ସପୋର୍ଟ, ସବସିଡ଼ି, ଟ୍ରେନିଂ କ'ଣ ନ ଦେଉଛି। ତ ସେଇ ସବୁ ଦ୍ୱାରା ଆଜିକାଲି ଅପରଚ୍ୟୁନିଟି ବହୁତ ଅଧିକ। ତ ଯଦି ତମେମାନେ ଚାକିରିଟା ନ କରିପାରିଲ, ତ ଆଜିକାଲି ମାନେ ବହୁତ ପ୍ରକାରରେ ଆପଣ ନିଜ ଘରେ ଜଣେ ମଣିଷ ଘର ଭିତରେ ବଡ଼ି ପାମ୍ପଡ଼ଟେ ବି କରିପାରିବ କି ଯାଇକି ଉଦ୍ୟୋଗର ମାନେ ସିଲେଇ, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏଗ୍ରିକଲଚର, ଦୁନିଆ ଜିନିଷ ଅଛି ଗାଁ ଗାଁରେ। ଓଡ଼ିଶା ହିଁ ଆମର ଏକ୍ଜାମ୍ପଲ୍ ଅଛି ପୁରା ନେସନ୍ର, ମାନେ ଇଣ୍ଡିଆ ପାଇଁ ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ଅଣ୍ଟରପ୍ରିନରସିପ୍ ଆଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟରେ।